ନଡ଼ିଆ ଗଛ ବି ନେଇକି ଆସିବା, ହଁ, କଲମି ଗଛ ବି ନେଇକି ଆସିବା, ଲିଚୁ ଗଛ ବି ନେଇକି ଆସିବା। ତ ଏଇଟା କିଛି ତଲବାର ବାବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟ୍ରାଇ ଗଜପତି ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଭିଡ଼ିଓଟା ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟା ବିନା ସ୍କିପ୍ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗାଁକୁ ଆସିଛି ଆଜି, କଦଳୀ ଗଛ ନେଇକି ଆସିଥିଲି। କଦଳୀ ଗଛ ମାନେ ବର୍ତ୍ତମାନ ଲଗେଇବା, ଠିକ୍ ଅଛି, ସେଇଠି ଲଗେଇବା। ତା ସାଥେ ସାଥେ ଚନ୍ଦନ ଗଛ ବି ଅଣା ହେଇଛି। ଦେଖିପାରୁଥିବେ ଚନ୍ଦନ ଗଛ। ଏଇଟା ମାନେ ରେଡ୍ ଚନ୍ଦନ ନୁହେଁ, ଏଇଟା ଧଳା ଚନ୍ଦନ। ଏଇଟା ଫାଷ୍ଟ ଥର ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ଗଛ ଲଗେଇ ଜାମି ଗଛ ଗୋଟେ ବଞ୍ଚିଛି, ଦେଖିପାରୁଥିବେ, ଏ ଜାମି ଗଛ ଗୋଟେ ବଞ୍ଚିଛି। ତାପରେ ଏମିତି ମାନେ ଡାଳିମ୍ବ ଗଛ କେତେଟା ବଞ୍ଚିଛି। ଆଉ କୁଡ଼ିଆ ସାମ୍ନାଟା ଡାଳିମ୍ବ ଗଛ ମାନେ ଟିକେ ବଡ଼ ହେଇଯାଇଛି। ତ ଏଇଠି ଯେଉଁ ଦେଖିପାରୁଥିବେ, ଏଇଟା ଅଛି, ଏଇଟା ଗୋଟେ ଡାଳିମ୍ବ ଗଛ, ଆଉ ଏଇଟା ଗୋଟେ ଡାଳିମ୍ବ ଗଛ। ଆଉ ଏଇଟା କ'ଣ କମଳା ଗଛ ବୋଧେ ଏଇଟା, ନା ଲେମ୍ବୁ ଗଛଟା ବୋଧେ ଏଇଟା ଲେମ୍ବୁ ଗଛଟା ବୋଧେ, ଏଇଟା ହେଲା ଡାଳିମ୍ବ ଗଛ, ଠିକ୍ ଅଛି। ତ ଏପଟ ଆଉ କ'ଣ ଅଛି ଦେଖିପାରୁଥିବେ। ଏଇଟା ଅଛି ବଉଳା ଗଛ, ବଉଳା ଗଛ। ଆଉ ଏଇଠି ଗୋଟେ ଅଛି ଡାଳିମ୍ବ ଗଛ। ଏଇଟା ଲିମ୍ବ ଗଛ ବି ଆଣିଥିଲି, ଆଉ ଲିମ୍ବ ଗଛ ବି ବଞ୍ଚିଛି। ଦୁଇଟା ଲିମ୍ବ ଗଛ ବଞ୍ଚିଛି, ଗୋଟେ କୁଡ଼ିଆର ଗୋଟେ ଅଛି, କୁଡ଼ିଆ ସାମ୍ନାରେ ଗୋଟେ ଅଛି। ଏଇଟା ବହୁତ ହାଇଟ୍ ହେଇଗଲା, ଦେଖିପାରୁଥିବେ। ଏତିକି ହେଇଛି, ଆଉ 4 ଫୁଟ ଖଣ୍ଡେ ହେଇଛି। ଏଇଭଳିଆ କିଛି ସାଙ୍ଗମାନେ ଦେଖିପାରୁଥିବେ ଭିଉ, ପାହାଡ଼ର ଭିଉ ଦେଖିପାରୁଥିବେ। ଏଇଭଳିଆ କିଛି ଆପଣଙ୍କୁ କ'ଣ ଦେଖେଇବି ଭାଇମାନେ, ସବୁ କାଜୁ ଗଛ ହିଁ ଲଗାଇଛି। ପୁଣି ଲେଟ୍ ହେଇଯାଉଛି, ଆଉ ଗଛ ଲଗେଇଦେବା। ଗଛ ଲଗେଇକି ବର୍ତ୍ତମାନ ମୁଁ ଆସିଛି ଚାଉଳ ପାଇଁ, ଆଉ ଚାଉଳ ପୁଣି କାଲିକି ନେଇଯିବି। ଆଉ ଆଜି ହେଲା ରବିବାର। ଏ ଭିଡ଼ିଓଟା କେବେ ଆସିବ ମୁଁ ଜାଣିନି, ଆଉ ଦେଖିବା। ଗଛ ପତ୍ର ଗଛ ଟିକେ ଲଗେଇଦେବା, ଠିକ୍ ଅଛି। କଦଳୀ ଗଛ ବର୍ତ୍ତମାନ ମୁଁ ଦୁଇଟା ନେଇ ଆସିଛି, ଗୋଟେ ମାନେ ଏ ସାଇଜ୍ର ଅଛି ଆଉ ଗୋଟେ ଛୋଟ ସାଇଜ୍ଟା, ଠିକ୍ ଅଛି। ଗୋଟେ ବଡ଼ ସାଇଜ୍ର ଆଣିଛି ଆଉ ଗୋଟେ ଛୋଟ ସାଇଜ୍ର ଆଣିଛି। ତ କ'ଣ ହେଉଛି ଦେଖାଯାଉ। ତ ଧୀରେ ଧୀରେ ନଡ଼ିଆ ଗଛ ବି ନେଇକି ଆସିବା, ହଁ, କଲମି ଗଛ ବି ନେଇକି ଆସିବା, ଲିଚୁ ଗଛ ବି ନେଇକି ଆସିବା। ପଥର ବଡ଼ ବଡ଼ ରହିଯାଉଛି। ମାନେ ଯୋଡ଼ି କୋଳିଲେ ପଥର ବି ବାହାରୁଥିଲା, ଆଉ ଜନ୍ଦା ବି ଅଧିକା ଅଛି। ଜନ୍ଦା ଚୁବିଆ ଜନ୍ଦା ଗୁଡ଼ାକ, କଳା ଜନ୍ଦା ଗୁଡ଼ାକ। ସାଙ୍ଗମାନେ ଦେଖିପାରୁଥିବେ, କଦଳୀ ଗଛଟା ପୁରା ଲଗା ହେଇଗଲା। ଆଉ ଜଷ୍ଟ ମାନେ ମାଟି ତାକୁ ଦିଆହେବ। ଆଉ କଦଳୀ ଗଛ ଗୋଟେ ଲଗା ହେଇଗଲା। ତାପରେ ରହିଲା କ'ଣ ସେଇଟା, ପୁଣି ରହିଲା ଚନ୍ଦନ ଗଛ ଲଗା ହେବ। ତ ଫାଇନାଲ୍ ସାଙ୍ଗମାନେ, ଗଛ ଯାକ ରୁଆ ରୁଇ ସରିଲା। ଦେଖିପାରୁଥିବେ, କଦଳୀ ଗଛଟା ଏଇଠି ଲଗା ହେଇଗଲା, ଆଉ ଗୋଟେ ଚନ୍ଦନ ଗଛ ଏଇଠି ଲଗା ହେଲା। ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ଗଛ। ଆଉ ଗୋଟେ ସେଇଠି ଲଗା ହେଲା, ଆଉ ଗୋଟେ ଏଇଠି ଲଗା ହେଲା, ଆଉ ଗୋଟେ ଏଇଠି, ଆଉ ଗୋଟେ ସେଇଠି, ଠିକ୍ ଅଛି। ଏଇଠି ଗୋଟେ ଲଗା ହେଲା। 1, 2, 3, 4ଟା ଗଛ ଲଗା ହେଲା। ଆଉ ଗୋଟେ ଗଛ ବଳକା ହେଇଛି, ସେଟା କୁଡ଼ିଆ ସାମ୍ନାରେ ଲଗାଇଦେବା, ଠିକ୍ ଅଛି। ତା ବଗିଚା ଭିତରେ ଲଗାଇଦେବା, ସେଇଠି ଲଗାଇଦେବା ବଗିଚା ଭିତରେ।
ତ କଦଳୀ ଗଛଟା କୋଉଠି ପ୍ରଥମେ କୋଉଠି ଗାତ ଖୋଳୁଥିଲି, ଆପଣମାନେ ଦେଖିପାରୁଥିବେ, ସେଇଠି ଗାତ ଖୋଳୁଥିଲି। ତ ସେଇଠି ପଥର ବାହାରି ପଡ଼ିବାରୁ ମୁଁ କ'ଣ କଲି, ଆଉ ସେ ମାନେ ଏଠି ମାନେ ସେଫ୍ଟି କରିଦେଲି, ଠିକ୍ ଅଛି। ତ ଏଇଠି ଖୋଳୁଥିଲି ବର୍ତ୍ତମାନ, ଫାଷ୍ଟ ଏଇଠି ଖୋଳୁଥିଲି, ତ ପଥର ବାହାରି ପଡ଼ିବାରୁ ଆଉ ପୁଣି ଚେଞ୍ଜ କରିଦେଲି ସେଇଠି। ତ ପାହାଡ଼ିଆ ଅଞ୍ଚଳ ନ ଭାଇ, ମାନେ ଯେଉଁ ଜାଗାରେ ପଥର ହିଁ ବାହାରିବ, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ 5ଟା ପରେ ହେଇଗଲାଣି। ଗୋରୁ ବନ୍ଧା ହେଇଗଲା, ଗୋରୁ ବାନ୍ଧି ସାରିଲେଣି, ଗାଈ ଗୋରୁ ବାନ୍ଧି ସାରିଲେଣି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଗଛ ଲଗା ହେଇଗଲା, ଚନ୍ଦନ ଗଛ। ଆଉ ଏଇଠିର ଡାଳିମ୍ବ ଗଛ ଦେଖିପାରୁଥିବେ କେଉଁ ଭଳିଆ ହାଇଟ୍ ହେଇଯାଇଛି, ବହୁତ ବଢ଼ିଯାଇଛି, ଲଗଭଗ 2 ଫୁଟ ବଢ଼ି, 2 ଫୁଟ ଭଳିଆ ବଢ଼ିଛି। ଆଉ ଏଇଟା ହେଉଛି ବଉଳା ଗଛ। କୁଡ଼ିଆ ସାମ୍ନାରେ ହିଁ ଗୋଟେ ବଉଳା ଗଛ ଲଗା ହେଇଛି, ଆଉ ଗୋଟେ ଡାଳିମ୍ବ ଗଛ ଲଗା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଚନ୍ଦନ ଗଛ। ଆଉ ଯଦି ଦେଖିପାରୁଥିବେ ହଳଦୀ ଆଉ ଭେଣ୍ଡି, ଏଇଟା ଆଉ ଭେଣ୍ଡି। ଏଇଟା ଆପଣମାନେ ଦେଖିଥିବେ ଲେମ୍ବୁ ଗଛ, ଲେମ୍ବୁ ବର୍ତ୍ତମାନ ଫଳ ହେଇଛି, ଛୋଟ ଛୋଟ ହେଇଯାଉ ପାଚିଗଲାଣି। ତ ଏମିତି ଚାଲିଛି ଟିକେ ଟିକେ, ଦେଖିପାରୁଥିବେ ମାନେ କେତେ ଛୋଟ ଛୋଟ ହେଇଛି, ଅଧେ ପାଚିଗଲାଣି। ଆଉ ଏଇଟା ସବୁ ମରିଚ ଗଛ, କାନ୍ଦୁଲ ଗଛ, ଏଗୁଡ଼ା ସବୁ କାନ୍ଦୁଲ ଗଛ। ତ ଏମିତି କିଛି ଅଛି। ତ ଏଇଟା ହିଁ ଆମ କୁଡ଼ିଆ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମର କୁଡ଼ିଆର ମାନେ ଭିଡ଼ିଓ। ଏମିତି କିଛି ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଚାଉଳଟା ବର୍ତ୍ତମାନ ବହୁତ ଚାଉଳ କାଟୁଛି, ରୋଷେଇ କରିବେ। ଏଇଟା ହେଉଛି ଆମର ଏପଟେ କିଚେନ୍ ରୁମ୍, ଦେଖିପାରୁଥିବେ ଏଇଭଳିଆ କିଛି ବଗା ବଗି ସାମାନ ସବୁ ପଡ଼ିଛି ଭାଇ। ଦେଖିପାରୁଥିବେ ଆମର କିଚେନ୍ ରୁମ୍ଟା ଏଭଳିଆ କିଛି ନିଆଁ ଲାଗିଛି, ପାଣି। ମାନେ ଧୂଆଁକୁ ଆପଣମାନଙ୍କୁ କିଛି ଦେଖାଯାଉନଥିବ, ଦେଖିପାରୁଥିବେ ଏଭଳିଆ କିଛି। ତ ଏମିତି କିଛି ବଗା ବଗି ଜିନିଷ ରଖାହେଇଛି। ଏଇଟା ହିଁ କିଛି ସାଙ୍ଗମାନେ। ଆମ ବାରି କୁଡ଼ିଆର ବାରିକାନି ଏଭଳିଆ କିଛି ଅଛି। ତ ଘରଟା ସେ ପର୍ଯ୍ୟନ୍ତ ଥିଲା, ତ ବର୍ତ୍ତମାନ ଗାଁ ଭାଙ୍ଗିକି ଏ ପର୍ଯ୍ୟନ୍ତ କରାଯାଇଛି, ମାନେ ଛୋଟିଆ ଘରଟି କରାଯାଇଛି। ତ ଏଇଟା ହିଁ କିଛି ରାଜା ଡୁଲି। ଆଉ ଯେଉଁଟାକି ଆମର ମାନେ ଆମ ବଗଡ଼ ଭାଟରେ ଯେଉଁଟାକି ମାନେ ଜିନିଷଟା ହାୟ ହୁଏ, ସେଇଟା ଏ ଭିତରେ ରଖୁଛୁ, ଠିକ୍ ଅଛି। ତ ଏଇଟା ହିଁ କିଛି ତଲବାର ବାବା।
ଏଇଠି ଖାଇଦିଏ ଦେଖ।
ଏଇଭଳିଆ କିଛି ଆମର ଗୁହାଳ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଗାଈ ଗୋରୁ ରହିବା ପାଇଁ ଏଇଭଳିଆ କିଛି ଗୁହାଳ କରାହେଇଛି। ଆଉ ଫାର୍ଷ୍ଟ ଟାଇମ୍ ତ ଆମେ ଛୋଟ ଛୋଟ ଯେତେବେଳେ ଥିଲୁ, ଆମେ ଏ ଘରେ ଶୋଇଥିଲୁ ଆଉ ଏ ଘରେ ବସିଥିଲୁ, ମାନେ ଖାଇବା ପିଇବା ହେଉଥିଲୁ। ବର୍ତ୍ତମାନ ଗୋରୁ ବନ୍ଧା ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ଗୋରୁ ସେପଟେ ବନ୍ଧା ହେଉଥିଲା, ସେପଟେ ଗୋରୁ ବନ୍ଧା ହେଉଥିଲା, ଆମେ ଏଇଠି ରହୁଥିଲୁ ଆଉ ଏଇଠି ବି ରହୁଥିଲୁ, ଠିକ୍ ଅଛି।
ତ କୁକୁଡ଼ା ଘର ଏଇଠି କରାହେଇଥିଲା, ହଁ, ସେଇଠି ବି କରାହେଇଥିଲା କୁକୁଡ଼ା ଘର। ବର୍ତ୍ତମାନ ମୋ ମା ବସିଛି। ତ ସର୍ବପ୍ରଥମେ ମାନେ ଫାର୍ଷ୍ଟ ଟାଇମ୍ ସେଠି ଗୁହାଳ କରାହେଇଥିଲା, ସେଠି ଗାଈ ଗୋରୁ ବନ୍ଧା ହେଉଥିଲା। ଆଉ ଏମିତି କିଛି ଥିଲା, ମାନେ ପରିବା ପତ୍ର ଆମେ ଏଇଠି ଲଗାଉଥିଲୁ। ତ ଏଇଟା କିଛି। ତ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ଆମର କୁଡ଼ିଆ ଅଛି, କୁଡ଼ିଆ କେମିତି ଅଛି। ଆଉ ଚାରିଆଡ଼େ ଜଙ୍ଗଲ ଅଛି, ପାହାଡ଼ ଜଙ୍ଗଲ ଅଛି, ଆଉ ମଝିରେ ଆମର କୁଡ଼ିଆଟି ଅଛି, ଦେଖିପାରୁଥିବେ ଏଭଳିଆ କିଛି ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ମିଶିବା ସେକେଣ୍ଡ ମାନେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।